ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଆଜି ଆପଣମାନଙ୍କୁ ଦେଖେଇବାକୁ ଯାଉଛି ମୋ ଶାଢ଼ୀ କଲେକ୍ସନ। ତ ଚାଲନ୍ତୁ ଦେଖିବା ମୋ ଶାଢ଼ୀ କଲେକ୍ସନ। ମୁଁ ଆପଣଙ୍କୁ ମୋ ଫାର୍ଷ୍ଟ ଶାଢ଼ୀ ଦେଖାଉଛି। ତ ଏଇଟା ହଉଛି ମୋ ଫାର୍ଷ୍ଟ ଶାଢ଼ୀ। ତ ଏଇଟା ମୋ ବାହାଘରକୁ ହେଇଥିଲା ଆମ ଘର ପଟରୁ। ଆଉ ଏଥିରେ ଷ୍ଟୋନ ବସିଛି, ଷ୍ଟୋନ, ଆଉ ଏଇଟା କଣ କୁନ୍ଦନ ଫୁନ୍ଦନ କଣ ବସିଛି। ଆଉ ଏଇଟା pink colour, light pink colour ଅଛି। ଆଉ ଏଇ ଇଏଟା ବି ବହୁତ ଭଲ ଲାଗେ, ମାନେ ୱେଟ୍ ଅଛି କିନ୍ତୁ ବହୁତ ଭଲ ଲାଗେ, ପିନ୍ଧିଲେ ବି ବହୁତ ବଢିଆ ଲାଗେ। ତ ତା ବ୍ଲାଉଜ ବି ଅଛି। ଏଇଟା ସିମ୍ପଲ ହିଁ ହେଇଛି। ଏଇଟା ହଉଛି ମୋ ଫାର୍ଷ୍ଟ ଶାଢୀ। ତ ମୁଁ ଏଥିରେ ତ କିଛି ଇଏ କରିନି। ଏଇଟା ତାପରେ ବାହାଘରରେ ବି ହେଇଥିଲା। ତ ଏଇଟା ଭଲ। ଆଉ ଗୋଟେ ଶାଢୀ ଦେଖିବା। ତ ଏଇ ଶାଢୀଟା ହଉଛି ଯୋଉ ବାହାଘର ବେଳେ ଯୋଉ ଯାଏ, ପୁଅ ଘରୁ ଯାଏ, ଯୋଉ ବେଦୀରେ ବସିକି ପିନ୍ଧିବାକୁ, ତ ଏଇଟା ସେଇ ଶାଢୀ। ଏଇଟା ବି ସେଇ ପିଙ୍କ କଲର ଅଛି। ବାହାଘର ବେଳେ ହିଁ ତ ସବୁ ପିଙ୍କ କଲର, ରେଡ୍, ସେଇ ଟାଇପର ହିଁ କଲର ହୁଏ। ତ ଏଇଟା ବି ଭଲ ଲାଗେ। ସେତେବେଳେ ଏଇ ଡିଜାଇନ ହିଁ ଚାଲିଥିଲା, ତ ଏଇ ଡିଜାଇନ ହିଁ ନେଇଥିଲେ। ଆଉ ଗୋଟେ ଯୋଉ ହଳଦିଆ ଯୋଉ ନିଅନ୍ତି, ସେଇଟା ପାଟ ଯୋଉ ନିଅନ୍ତି, ସେଇଟା ବି ନେଇଥିଲେ ଗୋଟେ, ସେଇଟା ବି ଅଛି। ତ ଏଇଟା ବି ଭଲ ଲାଗେ। ଏଇଟା ବି ବେଶୀ ୱେଟ୍ ନାହିଁ, ୱେଟ୍ କମ ଅଛି, କିନ୍ତୁ ଭଲ ଲାଗେ, ସେଇ ପିଙ୍କ କଲର ହିଁ। ଚାଲନ୍ତୁ ଦେଖିବା ନେକ୍ସଟ ଶାଢୀ। ତ ଏଇଟା ହଉଛି ସେ ଶାଢୀ। ଏଇଟା ହଉଛି ଫାର୍ଷ୍ଟ ଆନିଭର୍ସରୀ କି ହେଇଥିଲା ଆମର, ମ୍ୟାରେଜ ଆନିଭର୍ସରୀ କି। ତ ଏଇଟା ୟେଲୋ ଆଉ ଅରେଞ୍ଜ କଲର ମିକ୍ସଡ ଅଛି, ତ ଡେ ନାଇଟ୍ ଭଳି ଦେଖାଯାଏ। ତ ଭଲ ଲାଗେ, ଏଇ କଲରଟା ବି ବହୁତ ଗ୍ଲେଜ କରେ ଏଇ ଶାଢୀଟା। ଆଉ ହବ ଯଦି ମୁଁ ଫଟୋ ବି ପକେଇବି, ତ ଆପଣମାନେ ଦେଖିବେ। ଆଉ ଏଇଟା ପାଉଁଶିଆ କଲର ଅଛି ତାର ବର୍ଡରଟା। ଆଉ ଏଇଟା ହଉଛି ତା ଆଞ୍ଚଲଟା। ତା ଭିତରେ ଏଇ ଟାଇପର ଅଛି, ସିମ୍ପଲର ଏଇଟା ଅଛି। ତ କୁଞ୍ଚଟା ଏଇ କଲର ହିଁ କୁଞ୍ଚଟା ପୁରା ରହିବ, ଆଞ୍ଚଲଟା କେବଳ ଏଇ କଲର ଅଛି। ତ ଏଇଟା ବି ବହୁତ ଭଲ ଲାଗେ। ତ ଏଇଟା ବି ବହୁତ ଭଲ ଲାଗେ, ଏଇ ଶାଢୀଟା ବି ବହୁତ ଭଲ ଲାଗେ। ଶାଢୀ ଦେଖାଉଛି ଆପଣମାନଙ୍କୁ ଏଇ ଶାଢୀଟି। ତ ଏଇ ଶାଢୀଟା ହଉଛି ମୋର ସେକେଣ୍ଡ ମ୍ୟାରେଜ ଆନିଭର୍ସରୀ କି ହେଇଥିଲା। ଆଉ ଏଇଟା ବି ଅଛି ଗାର୍ଡ ଗ୍ରୀନ କଲର। ଆଉ ଏଇଟା ବହୁତ ହି ବଢିଆ ଲାଗେ ଏଇ ଶାଢୀଟା। ଫଟୋ ତ ମୁଁ ପକେଇବି, ଆପଣମାନେ ଦେଖିବେ ନିହାତି, ବହୁତ ହି ବଢିଆ ଲାଗେ। ତା ଆଞ୍ଚଲଟା ଏଇ ଟାଇପର ଅଛି, ସିମ୍ପଲ ଅଛି, ଗୋଟେ ଗୋଟେ ଖାଲି ଷ୍ଟୋନ ବସିଛି, କିନ୍ତୁ ଲାଇଟ୍, ବହୁତ ଲାଇଟ୍ ଅଛି ଏଇଟା, ଆଉ ବହୁତ ଭଲ ବି ଲାଗେ। ତ ମୁଁ ଫଟୋ ପକେଇବି, ଆପଣମାନେ ନିହାତି ଦେଖିବେ। ମୁଁ ଆପଣମାନଙ୍କୁ ଆଉ ଗୋଟେ ଶାଢୀ ଦେଖାଉଛି। ତ ଏଇ ଶାଢୀଟା, ଏଇଟା ହଉଛି ମୋ ଜନ୍ମଦିନକୁ ହେଇଥିଲା। ଆଉ ମତେ ଏଇ କଲରଟା ବହୁତ ହି ପସନ୍ଦ, ମାନେ ମୋ ଫେଭରାଇଟ କଲର ହଉଛି ଏଇଟା, ନେଭି ବ୍ଲୁ କଲର। ତ ଏଇଟା ବହୁତ ହି ବଢିଆ ଲାଗେ ଶାଢୀଟା, ଏଇ କଲରଟା ବି ବହୁତ ଭଲ ଲାଗେ। ଆଉ ଏଇଟା ମୁଁ ଅନୁଗୁଳରୁ ଆଣିଥିଲି, ଆଉ ଭଲ ଲାଗେ, ଏଇ ଶାଢୀଟା ବି ବହୁତ ଭଲ ଲାଗେ। ଆଉ ୟାର ବ୍ଲାଉଜ ବି ମୁଁ ବନେଇଥିଲି, ସେ ଅନୁଗୁଳରେ ହିଁ ମୁଁ ବ୍ଲାଉଜ ବନେଇଥିଲି। ତ ଏଇଟା ତ ସେ ଲଗେଇଛନ୍ତି, ସେ ତାଙ୍କର ହିଁ ଲଗେଇଛନ୍ତି ସେ ଇଏରେ, ଏଇଟା ବି ଲଗେଇଛନ୍ତି। ତ ଏଇ ଶାଢୀଟା ସବୁଠୁ ମୋର ଫେଭରେଟ ଶାଢୀ, ଏଇଟା ମତେ ବହୁତ ହି ଭଲ ଲାଗେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଶାଢୀ। ତ ଏଇ ଶାଢୀଟା ପୁଣି ଦେଖଉଛି। ତ ସେତେବେଳେ ତ ଏଇ ଶାଢୀ ହିଁ ଚାଲୁଥିଲା। ତ ଏଇଟା ମୁଁ ଆଣିଥିଲି, ଏଇଟା ନ୍ୟୁ ଇୟରକୁ ଆଣିଥିଲି ମୁଁ। ଏଇ ଶାଢୀ ବି ସେତେବେଳେ ଚାଲୁଥିଲା, ତ ବହୁତ ସମସ୍ତେ ପିନ୍ଧିଥିଲେ, ତ ମତେ ଭଲ ଲାଗିଲା ବି, ମୁଁ ଏଇଟା ନେଇ ଆସିଥିଲି ଗୋଟେ। ମୁଁ ବି ଏଇଟା ବହୁତ ଥର ପିନ୍ଧିଛି। ଆଉ ଏଇଟା ବ୍ଲୁ କଲର ଅଛି। ମୋର ପ୍ରାୟ କଲେକ୍ସନ ସବୁ ବ୍ଲୁ କଲର, କାରଣ ମୋର ବ୍ଲୁ କଲର ମତେ ବହୁତ ଭଲ ଲାଗେ, ଯେମିତି ମୁଁ କହିଥିଲି। ଆଉ ଏଇଟା ବ୍ଲୁ ଆଉ ରେଡ୍ ର କମ୍ବିନେସନ ହେଇଛି। ଆଉ ୟାର ମୁଁ ବ୍ଲାଉଜ ବି ବନେଇଥିଲି, ତ ସେଇଟା ରହିଯାଇଛି, ଏଇଟା ଏଇଠି ଅଛି। ତ ଏଇ ବ୍ଲାଉଜଟା ତାର, ତ ଏଇଟା ମୁଁ ଏଇଠି ହିଁ ବନେଇଥିଲି। ଆଉ ଭଲ ବି ଲାଗେ, ଏଇ ଶାଢୀଟା ବି ଭଲ ଲାଗେ, ସିମ୍ପଲ ଅଛି, ଭଲ ଲାଗେ, ଲାଇଟ୍ ଲାଗେ। ତ ତାପରେ ମୁଁ ଦେଖଉଛି ଆପଣମାନଙ୍କୁ ଆଉ ଗୋଟେ ଶାଢୀ। ତ ଏଇଟା ହଉଛି ନୂଆ ଶାଢୀଟା, ଆଉ ଏଇଟା ମୁଁ ଖୋଲା ବି ହେଇନି, ସିମ୍ପଲ ଅଛି, ଏଇଟା ହାଲକା ଲାଗୁଛି। ଆଉ ମୁଁ ଏଇଟା ଖୋଲିନି ତ ପିନ୍ଧିନି, ତ ଦେଖିନି କେମିତି ଲାଗୁଛି। ପୁଣି ଆଉ ଗୋଟେ ବ୍ଲୁ କଲର। ତ ମତେ ବ୍ଲୁ କଲର, ମୁଁ କହିଲି ମତେ ବ୍ଲୁ କଲର ହିଁ ଭଲ ଲାଗେ, ତ ମୁଁ ବ୍ଲୁ କଲର ହିଁ ବହୁତ ଗୁଡା ମୁଁ ବ୍ଲୁ କଲର ନେଇ ଆସିଛି। ଆଉ ଏଇଟା ବ୍ଲୁ କୁ ପିଙ୍କ, ପିଙ୍କ କୁ ଆଉ ବ୍ଲୁ କଲର। ଆଉ ଏଇ ଶାଢୀଟା ବି ବହୁତ ଭଲ ଲାଗେ, ଏଇଟା ବି ବହୁତ କାମ ଅଛି, ଏର ହେଭି ବି ଅଛି, ବେଶୀ ନ ହେଭି ହେଲେ ବି ଏଇଟା ଏମ୍ବ୍ରଏଡରୀ କାମ ଅଛି, ତ ଏଇଟା ବି ଭଲ ଲାଗେ।
ଏ ଶାଢ଼ୀଟା ମୁଁ ଫାଷ୍ଟ ରଜ, ବାହାଘର ପରେ ଯୋଉ ଫାଷ୍ଟ ରଜରେ ଯୋଉ ଘରକୁ ଯାଇଥିଲି, ତ ସେତିକିବେଳେ ମୁଁ ଏଇଟା କରିଥିଲି। ଆଉ ଏଇଟା ବି ଭଲ ଲାଗେ। ମୁଁ ଶାଢ଼ୀ ଗୁଡା ବି ମୁଁ ନିଜେ ପ୍ରାୟ ଆଣେନି, ଏଇଟା ମୋ ନାନା ହେକା ସବୁ ଆଣିଦିଅନ୍ତି। ତ ମୁଁ ବି ଦେଖିକି ପ୍ରାୟ ଆଣନି। ଏଇଟା ବି ବୋଉ ଆଉ ମୋ ହଜବେଣ୍ଡ ଯାଇଥିଲେ ଆଣିବାକୁ। ଆଉ ମୁଁ ପ୍ରାୟ ସମୟ ବି ଦେଖେନି, ସେମାନେ ଯାହା ଆଣନ୍ତି ବି ମତେ ପସନ୍ଦ ଲାଗେ। ତ ସେମାନେ ବ୍ଲୁ କଲର ହିଁ ପସନ୍ଦ କରନ୍ତି, କାରଣ ମୋ ବ୍ଲୁ କଲର ମତେ ଫେଭରେଟ, ତ ସେଇଟା ହିଁ ପସନ୍ଦ କରନ୍ତି। ଆଉ ଏଇଟା ଗୋଟେ ଶାଢୀ। ଏଇଟା ଗୋଟେ ଶାଢୀ। ତ ଏଇଟା ହଉଛି ଆମ ଘରୁ ଆସିଥିଲା, ରଜକୁ ଆସିଥିଲା, ଯୋଉ ଫାଷ୍ଟ ରଜରେ ଆମ ଘରୁ ଯୋଉଟା ଆସିଥିଲା, ସେଇଟା ହଉଛି ଏଇ ଶାଢୀଟା। ଆଉ ଏଇ ଶାଢୀଟା ବି ଭଲ ଲାଗେ, ସିମ୍ପଲ, ମତେ ସିମ୍ପଲ ବି ଭଲ ଲାଗେ। ତ ହେଭି ତ ସବୁବେଳେ ପିନ୍ଧି ହବନି ନା, ତ ସିମ୍ପଲ ବି ବେଳେ ବେଳେ ପିନ୍ଧିବାକୁ ପଡିବ। ତ ଏଇ ସିମ୍ପଲ ବି ବହୁତ ଭଲ ଲାଗେ। ଆଉ ଏଇ ଶାଢୀଟା ବି ଭଲ ଲାଗେ। ତା ବ୍ଲାଉଜ ବି ମୁଁ ବନେଇଛି। ତ ତା ବ୍ଲାଉଜଟା ଏଇଟା, ତା ବ୍ଲାଉଜଟା ଏଇଟା ମୋ ନାନୀ ଜଣେ ବନେଇ ଦେଇଛନ୍ତି। ବ୍ଲାଉଜଟା ମୁଁ କେବେ ବି ପିନ୍ଧିନି କି ଶାଢୀଟା ବି ମୁଁ ବେଶୀ ସମୟ ପିନ୍ଧିନି, ଅଳ୍ପ ଟାଇମ ପାଇଁ ପିନ୍ଧିଛି। ଆଉ ଏଇଟା ଗୋଟେ ଅନଲାଇନ ଅର୍ଡରର। ତ ଏଇଟା ଗୋଟେ ଅନଲାଇନ ଅର୍ଡର ହେଇଥିଲା। ତ ସେତେବେଳେ ବାହାଘର ବୋଧେ ମୁଁ ଫାଷ୍ଟ ଆମର ଇଏ ପଡିଥିଲା, ସାବିତ୍ରୀ ପଡିଥିଲା ବାହାଘର ଟାଇମରେ। ତ ଏଇଟା ସେ ଅନଲାଇନରେ ଆଣିଦେଇଥିଲେ, ତ ମୁଁ ଏଇଟା ପିନ୍ଧି ଦେଇଥିଲି। ଆମ ଘରୁ ବି ଆସିଥିଲା, ତ ମୁଁ ଏଇଟା କିନ୍ତୁ ପିନ୍ଧି ଦେଇଥିଲି। ଆଉ ଏଇଟା ବି ଗୋଟେ, ଏଇଟା ବି ସେ ଅନଲାଇନ ଅର୍ଡର, ମୁଁ ତାର ବ୍ଲାଉଜ ବି ବନେଇନି, ଥୁଆ ହେଇଛି ନୂଆଟା। ଆଉ ଏଇଟା ଅନଲାଇନ ଅର୍ଡର, ମୁଁ ଏଇଟା ଝିଅର 21 ଦିନ ପିନ୍ଧିଥିଲି। ତ ଏଇ ଶାଢ଼ୀଟା ବି ମତେ ବହୁତ ଭଲ ଲାଗେ। ଅନଲାଇନରୁ ଆଣିଥିଲି, କମ ଟଙ୍କା, ବହୁତ ହି କମ ଟଙ୍କା, କିନ୍ତୁ ବହୁତ ୟାର କପଡ଼ାଟା ବି ବହୁତ ବଢିଆ ଅଛି ଆଉ ବହୁତ ବି ଭଲ ଲାଗେ ଏଇ ଶାଢୀଟା। ତ ଏଇଟା ଏଇ ଦିଟା ଦେଖେଇଲି। ୟାର ବ୍ଲାଉଜ ବି ମୁଁ ବନେଇନି ଏପର୍ଯ୍ୟନ୍ତ। ଆଉ ଏଇଟାର ତ ଏଇ ବ୍ଲାଉଜଟା ତାର। ତ ଆଉ ଗୋଟେ ଶାଢୀ ଦେଖିବା ଚାଲନ୍ତୁ। ଆଉ ଏଇ ଶାଢୀଟା ହଉଛି ମୋର ସବୁଠୁ ଫେଭରେଟ। ମୁଁ ଏଇଟା ମାନେ ପୁରା ଧୋତକାରି ସାରିଛି, ମାନେ ବହୁତ ଥର ପିନ୍ଧିଛି ଏଇଟା, ମାନେ ମୁଁ ହିସାବ ବି କରିପାରିନି କେତେ ଥର ପିନ୍ଧିଛି। ମତେ ଏଇଟା ଏତେ ଭଲ ଲାଗେ, ମାନେ ଏଇଟା ଗ୍ଲେଜ କରେ ଏତେ, ଆଉ ରେଡ୍ କଲର ତ ମାନେ ବହୁତ ହି ବଢିଆ ଲାଗେ ସେଥିପାଇଁ। ଆଉ ଏଇଟା ହଉଛି ଆମର ଘରୁ ଆସିଥିଲା, ସାବିତ୍ରୀକୁ ଆସିଥିଲା, ଫାଷ୍ଟ ସାବିତ୍ରୀକୁ ଆସିଥିଲା। ଆଉ ମତେ ଏଇ ବହୁତ ହି ଭଲ ଲାଗେ, ମୁଁ ଏତେ ଥର ପିନ୍ଧିଛି କହିବି ପାରିବିନି, ମତେ ବହୁତ ଭଲ ଲାଗେ। ଯୁଆଡେ ବି ଯାଏ ଏଇଟା ପିନ୍ଧିକି ହିଁ ପଳାଏ, କାରଣ ଲାଇଟ୍ ଲାଗେ ଆଉ ଗ୍ଲେଜ ବି ବହୁତ କରେ। ଏଇଟା ପୁରା ଧୋତାରି ଯାଇଛି। ତ ଆଉ ଗୋଟେ ଶାଢୀ ଦେଖଉଛି। ତ ଏଇଟା ହଉଛି ନୂଆ ଶାଢୀଟା, ତା ଫଟୋ ବି ଅଛି। ତ ଏଇ ଶାଢୀଟା ଖୋଲୁନି, ତ ଅଛି ତ ଫଟୋ। ଏଇଟା ହଉଛି ମୋ ନାନା ଆଣିଥିଲା, ମୋ ନାନା ଆଣିଥିଲା 21 ଯୋଉ ଝିଅର ହେଇଥିଲା, ତ ସେତିକିବେଳେ ଆଣିଥିଲା ମୋ ପାଇଁକା। ଏଇଟା ବି ଭଲ ଲାଗୁଛି, ମୁଁ ତ ପିନ୍ଧିନି, ଭଲ ଲାଗୁଛି, ଦେଖିବା ପିନ୍ଧିବା କେତେବେଳେ। ତ ଏଇଟା ହଉଛି ଲାଷ୍ଟ ଶାଢୀ। ଆଉ ବି ମୋର ବହୁତ ଶାଢୀ ଅଛି, ତ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି ତାହେଲେ ନିହାତି କମେଣ୍ଟ କରନ୍ତୁ, ଆଉ କମେଣ୍ଟ କଲେ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ଆଉ ମୋ ଲେହେଙ୍ଗା ବି ବହୁତ କଲେକ୍ସନ ଅଛି, ଲେହେଙ୍ଗା ବି କଲେକ୍ସନ ଅଛି। ତ ଆପଣମାନେ ଯଦି ଚାହିଁବେ ତ କମେଣ୍ଟ କରିବେ, ଆଉ ମୁଁ ନିହାତି ଆପଣମାନଙ୍କୁ ଦେଖେଇବି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି ମୋ ଚ୍ୟାନେଲ ଚନ୍ଦ୍ରିକା ଆର୍ଟ ଆଣ୍ଡ ଲାଇଫ୍। ତ ରହୁଛି, ନମସ୍କାର।